ଏଥର ପଣା ସଂକ୍ରାନ୍ତି ପୂର୍ବରୁ 6 ରାଶିଙ୍କର ଫିଟିବ ଭାଗ୍ୟ। ମହାଦେବଙ୍କ କୃପାରୁ ମହା କୋଟିପତି ହେବେ ଏହି ରାଶି। ଓଡିଆ ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ ପ୍ରତିବର୍ଷ ବୈଶାଖ ମାସର ପ୍ରତିପଦା ତିଥି ବା ପ୍ରଥମ ଦିନଟିକୁ ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି ଭାବେ ପାଳନ କରାଯାଏ। ଏହି ଦିନଟିକୁ ଭଗବାନ ହନୁମାନଙ୍କ ଜନ୍ମ ଜୟନ୍ତୀ ଭାବେ ମଧ୍ୟ ମାନାଯାଏ। ପଣା ସଂକ୍ରାନ୍ତି ଏକ ନୂଆ ଆରମ୍ଭ ଓ ନୂଆ ଆଶାକୁ ପାଳନ କରୁଥିବା ଏକ ବିଶେଷ ପର୍ବ। ଏହି ଦିନଟିକୁ ଓଡିଆ ନବବର୍ଷ ବୋଲି ମଧ୍ୟ ମାନାଯାଏ। ଜ୍ୟୋତିଷ ଅନୁସାରେ ଏଥର ପଣା ସଂକ୍ରାନ୍ତିରେ ଗ୍ରହ ନକ୍ଷତ୍ରରେ ଏକ ଖାସ୍ ପରିବର୍ତ୍ତନ ହେବାକୁ ଯାଉଛି, ଯାହାର ଶୁଭ ପ୍ରଭାବ କିଛି ରାଶିର ଜାତକଙ୍କ ଉପରେ ପଡ଼ିବ। ଫଳରେ ଏହି ରାଶିର ଜାତକଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ଭାବେ ଖୋଲିଯିବ। ଏମାନଙ୍କ ଜୀବନର ସବୁ ଦୁଃଖ ସମସ୍ୟା ମହାଦେବ ଦୂର କରିବେ। ତେବେ ଚାଲନ୍ତୁ ଜାଣିବା କେଉଁମାନେ ସେହି ଭାଗ୍ୟଶାଳୀ ରାଶି। ଜ୍ୟୋତିଷ ଅନୁସାରେ ଏଥର ପଣା ସଂକ୍ରାନ୍ତିରେ ଘଟୁଥିବା ମହାସଂଯୋଗ ଯୋଗୁଁ ଏହି ଭାଗ୍ୟଶାଳୀ ରାଶିମାନଙ୍କ ଉପରେ ମହାଦେବ ଅତ୍ୟନ୍ତ ପ୍ରସନ୍ନ ହେବାକୁ ଯାଉଛନ୍ତି। ମହାଦେବଙ୍କ କୃପାରୁ ଏମାନେ ପ୍ରଚୁର ଧନ ଲାଭ କରିବେ। ଧନ ଅର୍ଜନ କରିବାର ନୂଆ ନୂଆ ସୁଯୋଗ ଏମାନଙ୍କୁ ପ୍ରାପ୍ତ ହେବ। ଯେଉଁମାନେ ନୂତନ ଯାନ କିଣିବାକୁ ଆଶା ରଖିଛନ୍ତି, ଏହି ସମୟରେ ତାହା ପୂରଣ ହେବ। କୌଣସି ନୂତନ କାର୍ଯ୍ୟ ପାଇଁ ଯୋଜନା କରିଥିଲେ ତାହା ମଧ୍ୟ ଏହି ସମୟରେ ଆରମ୍ଭ କରିପାରିବେ। ଆଗାମୀ ଦିନଗୁଡ଼ିକ ଏହି ରାଶିର ଜାତକଙ୍କ ପାଇଁ ବେଶ୍ ଶୁଭ ସାବ୍ୟସ୍ତ ହେବ। ପରିବାର ଓ ବନ୍ଧୁଙ୍କ ସହ ଉତ୍ତମ ସମୟ ବିତାଇବାର ସୁଯୋଗ ପାଇବେ। ଯେଉଁମାନଙ୍କର ବିବାହରେ ବିଳମ୍ବ ହେଉଛି କିମ୍ବା କୌଣସି ବାଧା ଉପୁଜୁଛି, ତେବେ ତାହା ଖୁବ୍ ଶୀଘ୍ର ସମାଧାନ ହେବ। ବିବାହ ପାଇଁ ଉପଯୁକ୍ତ ପାତ୍ର ପାଇବେ। ଏହି ସମୟରେ ଆର୍ଥିକ ଲାଭର ଯଥେଷ୍ଟ ସମ୍ଭାବନା ରହିଛି। କ୍ୟାରିୟର କ୍ଷେତ୍ରରେ ସଫଳତା ହାସଲ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଏହି ସମୟ ବେଶ୍ ଭଲ ରହିବ। ପାଠପଢ଼ାରେ ମନ ଲାଗିବ ଏବଂ ପରିଶ୍ରମର ଉଚିତ ଫଳ ପ୍ରାପ୍ତ କରିବେ। କର୍ମକ୍ଷେତ୍ରରେ ଥିବା ଲୋକ କୌଣସି ଖୁସି ଖବର ପାଇ ଆନନ୍ଦିତ ହେବେ। ଚାକିରି ଅପେକ୍ଷାରେ ଥିଲେ ନିଯୁକ୍ତିର ଭଲ ସୁଯୋଗ ପାଇବେ। ବୈବାହିକ ଜୀବନ ପାଇଁ ମଧ୍ୟ ଏହି ସମୟ ଅତ୍ୟନ୍ତ ଅନୁକୂଳ ରହିବ। ସନ୍ତାନ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ଏହି ସମୟରେ ଆପଣ ଧାର୍ମିକ କାର୍ଯ୍ୟରେ ଅଧିକ ମନ ଲଗାଇ ପାରନ୍ତି। ଅଚାନକ ଧନ ପ୍ରାପ୍ତି କରିବା ହେତୁ ଆପଣଙ୍କ ମନ ପ୍ରଫୁଲ୍ଲ ରହିବ। ଏହି ସମୟରେ ଧନ ଲାଭ, ପାରିବାରିକ ସମସ୍ୟାର ସମାଧାନ, ଚାକିରି ଏବଂ ବିଦ୍ୟା ସବୁ କ୍ଷେତ୍ରରେ ଆପଣଙ୍କର ଲାଭ ହେବ। ତେବେ ସେହି ଭାଗ୍ୟଶାଳୀ ରାଶିମାନେ ହେଉଛନ୍ତି ବୃଷ ରାଶି, ସିଂହ ରାଶି, କୁମ୍ଭ ରାଶି, କର୍କଟ ରାଶି, ତୁଳା ରାଶି ଏବଂ ମିଥୁନ ରାଶି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।